ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିଠାରେ ପୋଲିସ ତରଫରୁ ନାଟକ ମାଧ୍ୟମରେ କରୋନା ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସାରା ଶର୍ମାଙ୍କ ତତ୍ତ୍ୱାବଧାନରେ ଓ ପାରଳାଖେମୁଣ୍ଡି ଆଦର୍ଶ ଥାନା ଅଧିକାରୀ ବିବେକାନନ୍ଦ ସ୍ୱାଇଁଙ୍କ ନେତୃତ୍ୱରେ ଏହା ଅନୁଷ୍ଠିତ ହୋଇଥିଲା। ଏଥିରେ ଯମ ଚିତ୍ରଗୁପ୍ତ କରୋନା ବେଶରେ ସଜ୍ଜିତ ହୋଇଥିଲେ। ପୋଲିସ କର୍ମଚାରୀମାନେ ସହରର ପ୍ରମୁଖ ଛକ ଏବଂ ସାହିଗୁଡ଼ିକ ଯାଇ ନାଟକ ମାଧ୍ୟମରେ ସଚେତନ କରାଇଥିଲେ।
ମେଣ୍ଟେନ୍ ହେଇପାରିବ।
ଏଇ ସାମାଜିକ ଦୂରତା ନଥିଲେ ସେଇ ମହାମାରୀ ପଶି ଆସିବ ପ୍ରଭୁ।
ଆଚ୍ଛା।
ଏଇ ଦୁଃଖ ମାନବତାକୁ ବାରମ୍ବାର କରିବା ସତ୍ତ୍ୱେ ମଧ୍ୟ ଏମାନେ ସାମାଜିକ ଦୂରତା ଅବଲମ୍ବନ କରୁନାହାନ୍ତି ପ୍ରଭୁ।
ତାହେଲେ ଯମରାଜ କହିବ ନିଶ୍ଚୟ ଶୁଣିବେ, ନହେଲେ ଯମଦଣ୍ଡ ବାନ୍ଧିଦେବ।
ନିଶ୍ଚୟ ପ୍ରଭୁ।
ପୋଲିସ ପ୍ରଶାସନ ଦ୍ୱାରା ଗୋଟେ ସଚେତନ କାର୍ଯ୍ୟକ୍ରମ। ଆଜି ଦେଶରେ ଯେଉଁ କରୋନା ଭାଇରସ ଯେଉଁ ମାତ୍ରାରେ ବଢ଼ି ଚାଲିଛି, ଜନସାଧାରଣଙ୍କୁ ଗୋଟେ ସଚେତନ କରିବା ପାଇଁ ଯମ ଚିତ୍ରଗୁପ୍ତ କରୋନା ଭାଇରସ ତିଆରି କରି ଲୋକଙ୍କୁ ଆମେ ସାହି ସାହି, ଗଳି ଗଳି ବୁଲି କିଛି ସଚେତନ ବାର୍ତ୍ତା ଦେଉଛୁ। ଏହି କରୋନା ମହାମାରୀରୁ ରକ୍ଷା ପାଇବା ପାଇଁ ହେଲେ ଗୋଟିଏ ମହାମନ୍ତ୍ର ହେଲା ଆମେ ସଚେତନ ହେବା। ଯଦି ପ୍ରତି ବ୍ୟକ୍ତି, ପ୍ରତି ଲୋକ ଯଦି ସଚେତନ ହେବେ, ତାହେଲେ ଏହି କରୋନା ମହାମାରୀ ଠାରୁ ନିଶ୍ଚୟ ଆମେ ଜିତ୍ ହାସଲ କରିପାରିବା। ଏହା ସହିତ ଲୋକମାନଙ୍କୁ ଆମେ ହ୍ୟାଣ୍ଡ ୱାଶ୍, ସାନିଟାଇଜର ଦ୍ୱାରା ହାତ ସଫା କରିବା, ଏହା ସହିତ ମାସ୍କ ପରିଧାନ କରିବା, ଛେପ ରାସ୍ତାଘାଟରେ ଏଇଠି ସେଇଠି ପକାଉଛନ୍ତି, ତାକୁ ବାରଣ କରିବା। ଏହା ସହିତ ଯେକୌଣସି କାମ ଥାଉ ନଥାଉ, କିଛି ବ୍ୟକ୍ତି ସେମାନେ ଫାଙ୍କାରେ ବୁଲୁଛନ୍ତି, ସେମାନଙ୍କୁ ଆମେ ହୁସିଆର କରୁଛୁ। ଆପଣମାନେ ଯଦି ସଚେତନ ହେବେ, ଆପଣମାନେ ଯଦି ଠିକ୍ ରହିବେ, ତାହେଲେ ଆପଣଙ୍କ ପରିବାର ସୁରକ୍ଷିତ ହେବ। ପରିବାର ସୁରକ୍ଷିତ ହେବ, ତାହେଲେ ଏହି ସମାଜ ସୁରକ୍ଷିତ, ସମାଜ ସୁରକ୍ଷିତ ହେବ, ତାହେଲେ ଗୋଟେ ସୁସ୍ଥ ଦେଶ ଗଠନ ହେବ। ଏହି ବାର୍ତ୍ତା ନେଇ ଆମେ ପ୍ରତି ଏରିଆ ବୁଲି ବୁଲି ପ୍ରଚାର କରୁଛୁ। ଯେତେବେଳେ ଏଇ ସମାଜରେ ବଢି ଚାଲିଛି ପାପ, ସେତେବେଳେ ବାନ୍ଧି ନବ ଏହି ଯମ ଦଉଡ଼ି। ମୁଁ ଅନୁରୋଧ କରୁଛି ମୋ ଚିତ୍ରଗୁପ୍ତକୁ। ଚିତ୍ରଗୁପ୍ତ, ତାହେଲେ
ଆଜ୍ଞା ପ୍ରଭୁ, କୁହନ୍ତୁ।
ଆମେ ଏଇ ଯୋଉ ଭୂଲୋକକୁ ଆସିଛେ କଣ ପାଇଁ, ତୁମ ଶ୍ରୀତୁଣ୍ଡରୁ ଦୁଇ ପଦ କହିଦିଅନ୍ତୁ।
ପ୍ରଭୁ, ଯୋଉ ବିଶ୍ୱରେ ଆସିଛି ପ୍ରଭୁ, ଯୋଉ ମହାମାରୀ, ତାର ଦାଉରୁ ରକ୍ଷା କରିବା ପାଇଁ ଆମେ ଯୋଉ ଏଇ ସ୍ୱଚ୍ଛ ପ୍ରଚାର କରି ଚାଲିଛେ, ତାରୁ ରକ୍ଷା ପାଇବା ପାଇଁ ଏଇ ସବୁ ଯୋଉ ଆପଣ ମହାମନ୍ତ୍ର ଦେଲେ ଏଇ ସମାଜକୁ ଏବଂ ଏଇ ମାନବ ଜାତିକୁ, ଯଦି ସେମାନେ ଠିକରେ ପାଳନ କରିପାରିବେ, ତେବେ ଆମେ ସୁସ୍ଥ ରହିବା ଆଉ ଆମର ପରିବେଶ ମଧ୍ୟ ସୁସ୍ଥ ରହିବ ମହାପ୍ରଭୁ।
ଧନ୍ୟବାଦ।
ଏହି ଅବସରରେ ଅଟଳ ପାର୍କଠାରେ ପୋଲିସ କର୍ମଚାରୀଙ୍କୁ ମହିଳା ସ୍ୱୟଂ ସହାୟତା ଗୋଷ୍ଠୀଗୁଡ଼ିକ ସମ୍ବର୍ଦ୍ଧନା କରିଥିଲେ। ପୋଲିସ ତରଫରୁ ସହରରେ କାର୍ଯ୍ୟରତ ସଫେଇ କର୍ମଚାରୀମାନଙ୍କୁ କରତାଳି ଦେଇ ସ୍ୱାଗତ କରିବା ସହ ସେମାନଙ୍କୁ ମାସ୍କ ଓ ସାନିଟାଇଜର ବଣ୍ଟନ କରାଯାଇଥିଲା।
କାର୍ଯ୍ୟକ୍ରମ କରିଥିଲୁ। ଏଠି ଆମେ ଷ୍ଟ୍ରିଟ୍ ପ୍ଲେ ମାଧ୍ୟମରେ ଲୋକଙ୍କୁ ଆୱେୟାର କରିଥିଲୁ କି ସେମାନେ ଘରେ ରହିବା କଥା ଏବଂ ସରକାରଙ୍କ ସବୁ ନିୟମ ମାନି ଚଳିବା କଥା, ଯେ ସେମାନେ ସବୁ ନିୟମ ମାନି ଚଳିବେ, ମାସ୍କ ପିନ୍ଧିବେ, ଛେପ ପକାଇବେ ନାହିଁ, ଘରେ ରହିବେ, ତାହେଲେ ହିଁ ଆମେ
ପାରଳାଖେମୁଣ୍ଡିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, କଳିଙ୍ଗ ସମାଚାର।